ଲୋକଙ୍କ ପ୍ରଶ୍ନରେ ଥ ଥ ମ ମ ହୋଇପଡ଼ିଲେ ବିଧାୟିକା ପ୍ରାର୍ଥୀ। ଗାଡ଼ି ଅଟକାଇଲେ, ଲୋକଙ୍କ ସାମ୍ନାରେ 5 ବର୍ଷର ହିସାବ ମାଗିଲେ। ବିଧାୟିକା କହିଲେ, କାମ ସରିଛି, ଆଉ କିଛି କାମ ରହିଯାଇଛି। ଜଣେ ମହିଳା କହିଲେ, ରାସନ କାର୍ଡରୁ ମୋ ନାଁ କାଟିଦେଲେ। ଯୁଆଡ଼େ ଗଲେ ବିଜେଡି ବିଧାୟିକା ପ୍ରାର୍ଥୀଙ୍କୁ ପ୍ରଶ୍ନବାଣରେ ଘାଇଲା କଲେ। ବିଧାୟିକା ପ୍ରାର୍ଥୀଙ୍କୁ ଲୋକେ ଏମିତି ପ୍ରଶ୍ନ କଲେ ଯେ ଖସି ଯିବାକୁ ବାଟ ପାଇଲେନି। ଗାଡ଼ି ଚାରିପଟୁ ଘେରିଗଲେ। ଦୀର୍ଘ ଦିନରୁ ମନରେ ଥିବା ଅସନ୍ତୋଷ ଝାଡ଼ିଲେ ଆଉ 5 ବର୍ଷରେ କେତେ ବିକାଶ କରିଛନ୍ତି ତାର ହିସାବ ମାଗିଲେ। ବିଜେଡି ବିଧାୟିକା ପ୍ରାର୍ଥୀଙ୍କୁ ଗାଁ ଗାଁରେ ପ୍ରବଳ ବିରୋଧ। ଇଏ ହେଉଛନ୍ତି ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ତଥା ବିଜେଡି ପ୍ରାର୍ଥୀ ସୂର୍ଯ୍ୟମଣି ବୈଦୀ। ଗାଡ଼ିରେ ହାତ ଯୋଡ଼ି ପ୍ରଚାର କରିବା ସମୟରେ ଘେରିଗଲେ ଲୋକେ। ହୋ ହଲ୍ଲା ଭିତରେ ବି ଲୋକେ ପ୍ରଶ୍ନ ପଚାରି ଚାଲିଲେ। ବିଧାୟିକାଙ୍କ ବିରୁଦ୍ଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଧରି ଲୋକେ ଏକତ୍ରିତ ହୋଇଥିଲେ। ଉପସ୍ଥିତ ଲୋକେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଲେ, କିନ୍ତୁ ବିଧାୟିକା ରହି ରହି ଉତ୍ତର ଦେଲେ। ରାସନ କାର୍ଡରୁ ଜଣେ ବୁଢ଼ୀ ମାଙ୍କ ନାଁ କାଟି ଦିଆଯାଇଥିବା ଅଭିଯୋଗ ସାମ୍ନାକୁ ଆସିଲା। ଖୋଦ୍ ବୟସ୍କ ମହିଳା ଜଣକ ବିଧାୟିକାଙ୍କ ସାମ୍ନାରେ କହିଲେ, ଆଗ ପଛ କିଛି ଭାବିଲେନି। ଲୋକେ ରୋକଠୋକ ଶୁଣାଇଲେ, କହିଲେ ବିକାଶ କିଛି କରିନାହାନ୍ତି, କିନ୍ତୁ ଆଜି ଭୋଟ ମାଗିବାକୁ ଚାଲି ଆସିଲେ। ଗତ 10 ତାରିଖ ଖଲିକୋଟ ବ୍ଲକ କଞ୍ଚଣା ପଞ୍ଚାୟତରେ ବିଧାୟିକାଙ୍କ ପ୍ରଚାର ଗାଡ଼ିକୁ ଅଟକାଇବା ସହ ତାଙ୍କୁ ପ୍ରଶ୍ନ କରିଥିଲେ। ପୁଣି ଗତ ରବିବାର ପାଣିଆ ପଞ୍ଚାୟତରେ ବିଧାୟିକାଙ୍କୁ ହଟହଟା ହେବାକୁ ପଡ଼ିଥିଲା। ଥରେ ସେଇ ଭିଡିଓ ଉପରେ ଟିକେ ନଜର ପକାନ୍ତୁ।
ମ୍ୟାଡ଼ାମ କହିବେ 5 ବର୍ଷ ଆମର ଡେଭଲପମେଣ୍ଟର କ'ଣ ସମ୍ପୂର୍ଣ୍ଣ କାମ ହେଇଛି, ତାଙ୍କେ କହିଦିଅନ୍ତୁ, ଏତିକି ଏକା ଅନୁରୋଧ।
ଘରକୁ ଆସ, ତାର ଯେତିକି ଫଣ୍ଡ ଆସିଛି ମୁଁ ଦେଖେଇବି।
ମ୍ୟାଡ଼ାମ, ଦେଖିବା କ'ଣ, ସେଇଟା ତ RTI ପକେଇଦେଲେ ବାହାରି ପଡ଼ିବ। ମ୍ୟାଡ଼ାମ, ଘରକୁ କଣ ଆମେ ଜାଣିବାକୁ ଚାହୁଁଛୁ ପର୍ସନାଲି ଆପଣ, ଆମେ ଜାଣିବାକୁ ଚାହୁଁ, ଟିକେ ଜାଣିବାକୁ ଚାହୁଁଛୁ।
ସୂର୍ଯ୍ୟମଣି ବୈଦୀ 2019 ନିର୍ବାଚନରେ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। 2024 ନିର୍ବାଚନରେ ବିଜେଡି ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରିଛି, କିନ୍ତୁ ତାଙ୍କ ବିରୁଦ୍ଧରେ ଚାରିଆଡ଼େ ଜନ ଅସନ୍ତୋଷ ସାମ୍ନାକୁ ଆସୁଛି। ଏହି ଭିଡିଓଟି ମଧ୍ୟ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ସେପଟେ ବିଧାୟିକାଙ୍କୁ ପ୍ରଶ୍ନ ପଚାରିଥିବା ଯୁବ ଭୋଟର ଜଣକ କହିଛନ୍ତି, ନିର୍ଦ୍ଦିଷ୍ଟ ଭାବେ ତାଙ୍କ ପଞ୍ଚାୟତକୁ ଅଣଦେଖା କରାଯାଇଛି ଏବଂ ହାତଗଣତି କେତେଜଣ ଗୁଣ୍ଡା ପୋଷିଛନ୍ତି ବିଧାୟିକା। ବିଧାୟିକାଙ୍କ ମନମୁଖୀ ଶାସନ ଚାଲିଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ।
ଲୋକମାନଙ୍କର ସମସ୍ତଙ୍କର ସାଧାରଣ ଅଧିକାର ଅଛି କି ଭୋଟ ନିଜସ୍ୱ ଅଧିକାର ସେମାନେ ଦେଇପାରିବେ, କିନ୍ତୁ ଏମାନେ କ'ଣ କରୁଛନ୍ତି? ସମସ୍ତଙ୍କୁ ଧମକ ଦଉଛନ୍ତି, 5 ଜାଗାରେ 50 ଦେବୁ, ପଇସା ଦେବୁ, ତମେ ଆମକୁ ଶପଥ କର, ଆମକୁ ଭୋଟ ଦେବ। ମନମୁଖୀ ଶାସନ କରିବା ହେତୁ ଆମେ ଯୁବକ ପିଢ଼ି ସବୁବେଳେ କ'ଣ ସମସ୍ତଙ୍କ ପାଖରେ ମୁଣ୍ଡ ନୁଆଇ ରହିବୁ? ଏମାନଙ୍କ ଯୋଗୁଁ, ଏମାନଙ୍କର ଏଇ ମନମୁଖୀ ଶାସନ ହେତୁ ଆମେ ସବୁବେଳେ ଯାଇକି ବାହାର କରୁଥିଲୁ, କିନ୍ତୁ ୟାର ପ୍ରତିବାଦ ଆମେ କରିବା ଉପରେ ସେଥିପାଇଁ ଆମେ ବାହାରିଛୁ। ଆମେ ପ୍ରତିବାଦ କରିବୁ, ଏଠି କରିବୁ, ବ୍ଲକରେ କରିବୁ, ଯୋଉଠି ପଡ଼ିଲେ ସେଠି କରିବୁ। ଆମେ ଦରକାର ପଡ଼ିଲେ ଆମେ ଶଙ୍ଖ ଭବନରେ ମଧ୍ୟ ଯାଇକି ଏଇଭଳି ଲୋକମାନଙ୍କର ପ୍ରତିବାଦ ହିଁ କରିବୁ। ଆଉ ତାପରେ ଆମକୁ ଯାହା କରିବେ, ଏବେ ମଧ୍ୟ ଶୁଣିବାକୁ ମିଳୁଛି, ଆମେ ସେଦିନ ପ୍ରତିବାଦ କରିବା ହେତୁ ଆମକୁ ପୁରା ଲିଡ୍ ରଖିଛନ୍ତି, ଟାର୍ଗେଟ ରଖୁଛନ୍ତି। ଇଲେକ୍ସନ ସରିଲା ପରେ ଆମ ପ୍ରତି କ'ଣ ତାଙ୍କେ ଆକ୍ସନ ନେବେ ବୋଲି।
ଆବଶ୍ୟକ ଥିଲା ଯେ ପ୍ରଚାର ଗାଡ଼ିଟା ଯେଉଁ ଗାଁରେ ବୁଲଉଛନ୍ତି, ଠିକ୍ ଅଛି ବୁଲଉଛନ୍ତି, ରାତି 10:30 ହେଲାଣି, ତାଙ୍କେ ଗାଁରେ ପୁରା ବାଜା ବଜଣି ପୁରା ଡିଜେ ଲଗେଇକି ବୁଲଉଥିଲେ। ଫାଷ୍ଟ ସେଇଟା। ସେକେଣ୍ଡ ହେଲା, 5 ବର୍ଷ ହେଲା ଆମର ଏଠି କିଛି ବି କାମ କରୁନାହାନ୍ତି। ଯେଉଁ ଗୋଟେ ଦୁଇଟା ପିଲା ଧରିକିରି ଯାହା ବି ଏକଛତ୍ରବାଦୀ ଶାସନ ଚାଲୁ କରୁଥିଲେ, ଆମେ ସେଇଟା ବିରୋଧ କଲୁ। ଆମର ଏ କଣ୍ଡରାବନ୍ଧ, ଆପଣ ବି ମିଡ଼ିଆ ବାଲା ଆସିଥିବେ କେତେ, ଆମର ଭିଜିଲାନ୍ସ ପର୍ଯ୍ୟନ୍ତ ଯାଇଛି କଥା। କଣ୍ଡରାବନ୍ଧ, ତାପରେ ଆମର ଏଇଟା ଅଛି ଡେରାବନ୍ଧ, ଏମିତି ଅନେକ ବନ୍ଧ ପୁରା ଲୁଟିକି ହରିଲୁଟ କରୁଛନ୍ତି। ସେଇଟା ଆମେ ଯେତେବେଳେ ବିରୋଧ କଲୁ, ଆମେ ବାହାରିଥିଲୁ ସବୁ। ସେଇଟା ବିରୋଧ କରିବାରୁ ଏମାନେ ଗୋଟେ ଗୋଟେ କେସ୍ ପକେଇଛନ୍ତି, ଆମ ନାଁରେ ସାତୁରା ନାୟକ କେସ୍।
ବିଜେଡି ବିଧାୟିକାଙ୍କ କାର୍ଯ୍ୟକଳାପକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରୁଥିବା ବେଳେ କଣ ହେବ ସୂର୍ଯ୍ୟମଣି ବୈଦୀଙ୍କ ଭାଗ୍ୟ, ତାହା ସମୟ କହିବ। ଏନେଇ ବିଧାୟିକାଙ୍କ ପ୍ରତିକ୍ରିୟା ମିଳିପାରିନି। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।